ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ବଡ଼ ଚମତ୍କାର। 242 ଜଣଙ୍କ ମଧ୍ୟରୁ ବଞ୍ଚିଲେ ଜଣେ। ରଖେ ହରି ତ ମାରେ କିଏ, ଯାହାର ଅର୍ଥ ଯଦି ଭଗବାନ କାହାକୁ ରକ୍ଷା କରିବାକୁ ଚାହିଁବେ ତେବେ କୌଣସି ଶକ୍ତି କାହାର ଜୀବନ ନେଇପାରିବ ନାହିଁ। ଏମିତି ଏକ ଚମତ୍କାର ଦେଖିବାକୁ ମିଳିଛି ଅହମ୍ମଦାବାଦରେ। ଗୁରୁବାର ଗୁଜୁରାଟର ଅହମ୍ମଦାବାଦରେ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆର ବିମାନ ଉଡ଼ାଣ ଭରିବାର କିଛି ସମୟ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଦୁର୍ଘଟଣା ସମୟରେ ବିମାନରେ ପ୍ରାୟ 242 ଜଣ ଲୋକ ରହିଥିଲେ। ଆଉ ସେଥିମଧ୍ୟରୁ 241 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମାତ୍ର ଜଣଙ୍କର ହିଁ ଜୀବନ ବଞ୍ଚିଯାଇଛି। ଏତେ ବଡ଼ ଦୁର୍ଘଟଣା ପରେ ମାତ୍ର ଜଣେ ଯାତ୍ରୀ ହିଁ ଜୀବିତ ରହିଛନ୍ତି। ସୂଚନା ଅନୁସାରେ ଗୁରୁବାର ଅହମ୍ମଦାବାଦରେ ହୋଇଥିବା ଭୟଙ୍କର ବିମାନ ଦୁର୍ଘଟଣାରେ ସୌଭାଗ୍ୟବଶତଃ ଜଣେ ଯାତ୍ରୀ ବଞ୍ଚିଯାଇଛନ୍ତି। ସେ ହେଉଛନ୍ତି ବିହାରର ରମେଶ ବିଶ୍ୱକୁମାର। ସେ ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ ବିମାନ AI 171ର 11A ସିଟ୍ରେ ବସିଥିଲେ। ଉଡ଼ାଣ ଭରିବାର 5 ମିନିଟ୍ ମଧ୍ୟରେ ବିମାନଟି ମେଘାନୀନଗର ନିକଟରେ କ୍ରାସ୍ ହୋଇଯାଇଥିଲା। କିନ୍ତୁ ରମେଶ ବେଶ ଚତୁରତାର ସହ ଏଥିରୁ ଡେଇଁ ପଡ଼ିଥିଲେ। ଫଳରେ ସେ ବଞ୍ଚି ଯାଇଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ରମେଶ ଆହତ ହୋଇଛନ୍ତି। ସେ ଘଟଣାସ୍ଥଳରୁ ଚାଲି ଚାଲି ଆସୁଥିବାର ଏକ ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଏବେ ସେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ବିମାନଟି ଲଣ୍ଡନ ଯାଉଥିବାରୁ ଏଥିରେ ପ୍ରାୟ 1,25,000 ଲିଟର ଇନ୍ଧନ ରହିଥିଲା। ତେଣୁ ବିମାନଟି କ୍ରାସ୍ ହେବା ମାତ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ହେଲେ ଏହା ମଧ୍ୟରୁ ରମେଶ ଜୀବିତ ଭାବେ ବାହାରକୁ ଆସିବା ଏକ ଚମତ୍କାର ଭଳି ମନେ ହେଉଛି। ରମେଶଙ୍କୁ ଗତକାଲି ହସ୍ପିଟାଲରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।